ବଦଳିଲା କ୍ୟାପିଟାଲ ହସ୍ପିଟାଲ। ବଦଳିଲା କ୍ୟାପିଟାଲ ହସ୍ପିଟାଲର ଚିକିତ୍ସା ସୁବିଧା। ସେ ଦିନ ହେଉ କି ରାତି, ହାତ ପାହାନ୍ତାରେ ମିଳିବ ଚିକିତ୍ସା ସୁବିଧା। ଏଣିକି କେବଳ ଦିନରେ ନୁହେଁ, ରାତିରେ ବି ହୋଇପାରିବ ଅପରେସନ। 24 ଘଣ୍ଟା ଉପଲବ୍ଧ ରହିବ ଜରୁରୀକାଳୀନ ଓଟି। ଆହତ କିମ୍ବା ଜରୁରୀକାଳୀନ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ଆଉ ପଠାଯିବ ନାହିଁ। ଏନେଇ କ୍ୟାପିଟାଲ ହସ୍ପିଟାଲରେ 24 ଘଣ୍ଟିଆ ଜରୁରୀକାଳୀନ ଓଟି ପାଇଁ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବେ ଅତ୍ୟାଧୁନିକ ଓଟି ପ୍ରସ୍ତୁତ ହୋଇଛି। ତିନୋଟି ସିଫ୍ଟରେ ଏଥିରେ ନିୟୋଜିତ ରହିଛନ୍ତି ଡାକ୍ତର। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ରାତ୍ରିକାଳୀନ ଅସ୍ତ୍ରୋପଚାର ବ୍ୟବସ୍ଥା ନଥିଲା। ସେପଟେ ଏଠାରେ ସ୍ୱାସ୍ଥ୍ୟ ସେବାର ଚିତ୍ରର ଅନୁଧ୍ୟାନ କରିଛନ୍ତି ତିନିଜଣିଆ କେନ୍ଦ୍ରୀୟ team. National quality assurance standard ବା ଏନ୍କ୍ୱାସ୍ର ଟିମ୍ 3 ଦିନ ଧରି ଅନୁଧ୍ୟାନ କରିଛନ୍ତି। ଏଠାରେ କିପରି ସ୍ୱାସ୍ଥ୍ୟସେବା ଦିଆଯାଉଛି, ତାକୁ ସେମାନେ ଯାଞ୍ଚ କରିଛନ୍ତି। ପ୍ରଥମ ଥର ପାଇଁ କ୍ୟାପିଟାଲ ହସ୍ପିଟାଲ ଏନ୍କ୍ୱାସ୍ରେ ମିଶିବା ପାଇଁ ଆବେଦନ କରିଥିଲା। ଆଉ ତାପରେ ଆରମ୍ଭ ହୋଇଯାଇଛି ଏହି ରାତ୍ରିକାଳୀନ ଅପରେସନ ସେବା, ଯାହା ସାଧାରଣ ଲୋକଙ୍କୁ ଖୁବ୍ ସହାୟକ ହେବ।
ଦେଖନ୍ତୁ, ଆମର ଏଇଠି ଏବେ ରେଗୁଲାର ଓଟି ଚାଲିଥିଲା ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଆଉ ତାପରେ ଆମର ଟିକେ ଏମର୍ଜେନ୍ସି ଓଟି ସେମିତି ସଫିସିଏଣ୍ଟ ଘର ନଥିଲା ଆଉ ଡକ୍ଟର ବି ଟିକେ ଅଭାବ ଥିଲେ। କିନ୍ତୁ ଏବେ ଆମର ପିଜିଆଇ ହେଲା ପରେ ଡକ୍ଟରର ଅଭାବ ପୂରଣ ହେଇଯାଇଛି। ତା ଛଡ଼ା ଏବେ ନୂଆ କିଛି ଓଟି ବି ମଧ୍ୟ ଘର ତିଆରି ହେଇଛି, ଯାହାଫଳରେ ଆମେ ବର୍ତ୍ତମାନ ଏଇ 10 ଦିନ ହେଲାଣି ଆମେ ରାତ୍ରକାଳୀନ ଯେଉଁ ଅପରେସନ୍ ଆରମ୍ଭ କରିପାରିବୁ। ଯେକୌଣସି ସିରିୟସ୍ ରୋଗୀ ଯେଉଁଟା ଆମ ଦ୍ୱାରା ଏଠି ହେଇପାରିବ, ଯଦିଓ ଏଠାରେ ସବୁ ପ୍ରକାର ବିଭାଗ ନାହିଁ, ତେଣୁ ଯେଉଁଟା ଆମ ଡକ୍ଟରମାନେ କରିପାରିବେ, ସେଟା ଅନ୍ୟ ଜାଗାକୁ ନ ପଠାଇ ଆମେ ଏଠି କରିପାରିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।